ହେଲେ ସାଙ୍ଗମାନେ, ପୂର୍ବ ଭିଡ଼ିଓ ଦେଖେଇଥିଲି ତ ଆମେ ରୁମ୍ ବୁକ୍ ହେଇଯାଇଥିଲା। ଆମେ ରୁମ୍ରେ ଟିକେ ରେଷ୍ଟ, ଖାଇବା ପିଇବା କରି ଟିକେ ରେଷ୍ଟ ନେଇଗଲୁ। ତାପରେ ଏବେ 4ଟା ହେଇଗଲା, ଆମେ ଏବେ ରେଡ଼ି ହେଇକି ବାହାରି ପଡ଼ିଲୁ। ତ ଗାଡ଼ି ପାର୍କିଂ ପଏଣ୍ଟରେ ଆମେ ରଖିଦେଲୁ।
ପୁରା ଓଡ଼ିଶାରେ ଚିହ୍ନା ଲୋକ ହେଇକି।
ତ ଏ ପାଖାପାଖି ଭିତରେ ସବୁ ଜିନିଷ ଗୁଡ଼ାକ ଦେଖିବା ପାଇଁ ଅଛି, ଯେମିତିକି 500 ମିଟର, 1 କିଲୋମିଟର ଭିତରେ ଏମିତି ସବୁ ଅଛି। ଏଇଟା ହେଉଛି ଫ୍ରେଞ୍ଚ କଲୋନୀ। କଲୋନୀଟା ପୁରା ମସ୍ତ ଲାଗୁଥିଲା। ସବୁ ଫଟୋ ଭିଡ଼ିଓ ନିଅନ୍ତି, ପୁରା ଫିଲିଙ୍ଗସଟା ବଢ଼ିଆ ଲାଗୁଥିଲା। ତ ସେଇ ଭିତରେ ଶ୍ରୀ ଅରବିନ୍ଦ ଆଶ୍ରମ ଅଛି, ରକ୍ ବିଚ୍ ଅଛି। ତ ଏଠି ନା ପ୍ରାୟ ସବୁ ଓଡ଼ିଆ ଲୋକ ଆମ ସାଙ୍ଗେ ଦେଖା ହେଇଗଲେ। ଆମ ଗାଁ ପାଖାପାଖି ବି ଓଡ଼ିଆ ଲୋକ ବି କେତେ ଗୁଡ଼ିଏ ଆସିଥିଲେ। କ'ଣ ପାଇଁ ନା ଶ୍ରୀ ଅରବିନ୍ଦ ଆଶ୍ରମ ଅଛି ନା, ତ ଓଡ଼ିଆ ନିହାତି ଭାବରେ ଆସିବେ। ଆଉ ଗୋଟେ ଜିନିଷ, ଶ୍ରୀ ଅରବିନ୍ଦ ଆଶ୍ରମ ପାଖରେ ଗୋଟେ ସେମାନେ ଓଡ଼ିଆ ଲୋକଙ୍କ ପାଇଁ, ସ୍ୱତନ୍ତ୍ର ଓଡ଼ିଆ ଲୋକଙ୍କ ପାଇଁ ସେ ଗୋଟେ ରୁମ୍ ବ୍ୟବସ୍ଥା କରିଛନ୍ତି। ମାନେ 60 ନା 80 ଟଙ୍କା କ'ଣ ଏମିତି କେବଳ ରୁମ୍ ଭଡ଼ା, ମାନେ ବେଶୀ ନାହିଁ, ମାନେ 60 ନା 80 ଟଙ୍କାର ଗୋଟେ ରୁମ୍ ହେଇଯିବ। ତ ସେଇ ରୁମ୍ରେ ମଧ୍ୟ ଆମ ଓଡ଼ିଆ ଲୋକ ପ୍ରାୟ ସବୁ ଥିଲେ, ଆମ ସାଙ୍ଗେ ସବୁ ଦେଖା ହେଲେ, କିନ୍ତୁ ଆମେ ଟିକେ ଅଲଗା ନେଇଯାଇଥିଲୁ ରୁମ୍। ତ ଶ୍ରୀ ଅରବିନ୍ଦ ଆଶ୍ରମ କିନ୍ତୁ ଟିକେ ଯାଇପାରିଲୁନି। କ'ଣ ପାଇଁ ନା ସେଠି ଛୁଆମାନଙ୍କୁ ଆଲାଉ ନାହିଁ। ଯେହେତୁ ସେଠି ମେଡ଼ିଟେସନ୍ ସବୁ ହୁଏ, ମାନେ ଛୁଆମାନଙ୍କୁ ଆଲାଉ ନାହିଁ, ସେମାନେ ହୋ ହାଲା କରିବେ ନା, ଶୁଣିବେନି ଛୋଟ ଛୁଆମାନେ। ତେଣୁକରି ସେମାନେ ଦୁଇ ସାଙ୍ଗ ପୁରା, କାରଣ ଆମେ ଭାବିଥିଲୁ ଆମେ ଦୁଇ ଜଣ ଯିବୁ ବୋଲି, କିନ୍ତୁ ଆମେ ଦେଖିନଥିଲୁ ଦୂରରେ। ପୁଣି ଛୁଆମାନଙ୍କୁ ସମ୍ଭାଳିବାର ଅଛି, ତ ଛୁଆମାନେ ତ ପୁରା ବିଚ୍ ଛାଡ଼ିକି ଆସିଲେନି। ତେଣୁକରି ଆମେ ଟିକେ ଛୁଆମାନଙ୍କୁ ସମ୍ଭାଳିଲୁ, ସେମାନେ ଦୁଇ ସାଙ୍ଗ ତାଙ୍କର ସେ ଆଶ୍ରମ ବୁଲାବୁଲି କରିକି ଆସିଲେ। ଏଇଟା ହେଉଛି ପଣ୍ଡିଚେରୀ ପୋଲିସ ଫୋର୍ସଙ୍କର ସବୁ ଏ ଜିନିଷ ଗୁଡ଼ାକ, ସବୁ ପୁରୁଣା ପୁରୁଣା ସବୁ ଜିନିଷ, ତାଙ୍କର ପୁଣି ଡ୍ରେସ୍ କୋଡ଼୍ କେମିତି ସବୁ, ବନ୍ଧୁକ ସବୁ, ଏସବୁ ଜିନିଷ ଗୁଡ଼ାକ ସବୁ ଗୋଟେ ମେମୋରି ପାଇଁ ସବୁ ଜିନିଷ ରଖିଥିଲେ। ଯିଏ ବି ଆସିଥିଲେ ଆରାମସେ ବିନା ଫ୍ରିରେ ବି, ଟିକେଟ୍ ଫିକେଟ୍ କିଛି ନାହିଁ, ଆରାମସେ ଦେଖିପାରିବ। ଆମେ ବି ଟିକେ ଯାଇ ଦେଖା ଦେଖି କରିକି ପଳେଇ ଆସିଲୁ କେମିତି କ'ଣ ସବୁ ଅଛି। ଏସବୁ ଜିନିଷ ଦେଖା ଦେଖି ଆସିଲା ପରେ ଆମେ ଫାଇନାଲ୍ ଚାଲିଲୁ ବିଚ୍କୁ, ରକ୍ ବିଚ୍। ଏଠି ତ ପ୍ରାୟ ପଣ୍ଡିଚେରୀରେ ବିଚ୍ ବହୁତ ପ୍ରକାର ବିଚ୍ ଅଛି। ଏଇଟା ନାଁ ହେଉଛି ରକ୍ ବିଚ୍। ଏଇଟା ଗାନ୍ଧୀ ଷ୍ଟାଚୁ ମଧ୍ୟ ଅଛି। ତ ଏଇଠି ବହୁତ ସାରା ଲୋକ ଥିଲେ, ବହୁତ ସାରା ଏନ୍ଜୟ କରିଥିଲେ, ବହୁତ ବଢ଼ିଆ ଲାଗୁଥିଲା। ଗୋଟେ ମସ୍ତ ହାୱା ବି ଆସିଥିଲା। ଯେହେତୁ ଆମେ ମାନେ ଏଇ ସନ୍ଧ୍ୟା ଟାଇମ୍ରେ, ମାନେ 4ଟା 5ଟା ଟାଇମ୍ରେ ଯାଇଥିଲୁ, ବଢ଼ିଆ ଲାଗୁଥିଲା ପୁରା ଭ୍ୟୁଟା। ବହୁତ ସାରା ଲୋକ ବି ଥିଲେ, ୱାର୍କଆଉଟ୍ ମଧ୍ୟ କରିଥିଲେ।
ଏ ରିସୁ। ସେ ଗପସପରେ ବଜେଇଛି।
ଦେଖିକି ପୁଅ ଚପଲ ଦଉନି।
ବିଚ୍ରେ ମସ୍ତ ଏନ୍ଜୟ କରିକି ତାପରେ ଆମେ ଏବେ ଚାଲିଲୁ ଆଗକୁ ଆଗକୁ। ତାପରେ ଏଇ ଭିତରେ ମାନେ ସବୁ ଜିନିଷ ଗୁଡ଼ାକ, ସବୁ ଦୋକାନ ଫୋକାନ ପଡ଼ିଥିଲା, ବହୁତ ବଢ଼ିଆ ଲାଗିଥିଲା। ରାତିରେ ତ ପୁରା ବହୁତ ବଢ଼ିଆ ଲାଗୁଥିଲା। ତାପରେ ଆମେ ଟିକେ ଚାଲିଲୁ ଚର୍ଚ୍ଚ, କାରଣ କେବେ ବି ମୁଁ ଚର୍ଚ୍ଚ ଦେଖିନଥିଲି। ଏଠି ତ ବି ଚର୍ଚ୍ଚ ବେଶୀ, ତ ଭାବିଲି ଟିକେ ଚର୍ଚ୍ଚ ଆଡ଼େ ଟିକେ ସନ୍ଧ୍ୟାବେଳେ ବୁଲାବୁଲି କରି ଆସିବୁ।
ମୁଣ୍ଡିଆ ମାର।
ତ ମୁଁ କେବେ ଚର୍ଚ୍ଚ ଦେଖିନଥିଲି। ମୁଁ ସବୁବେଳେ ଏମିତି ଟିଭି ଫିଭିରେ ଦେଖେ, କିନ୍ତୁ ରିଅଲ୍ କେବେ ଦେଖିନଥିଲି। ତ ଫାର୍ଷ୍ଟ ଟାଇମ୍ ମୁଁ ରିଅଲ୍ ଚର୍ଚ୍ଚ ଦେଖିଲି, ତ ବହୁତ ଭଲ ଲାଗିଲା ଚର୍ଚ୍ଚ। ତ ଆମ ପାଇଁ ତ ସବୁ ଭଗବାନ ସମାନ। ତ ଏମିତିରେ ବି ପିଲାମାନେ ବି ସେଠି, ମାନେ ଲୋକମାନେ ସେଠି ପ୍ରେୟର୍ କରୁଥିଲେ ନା, ତ ଛୁଆମାନେ ସେଠି ହୋ ହାଲା କରୁଥିଲେ। ତେଣୁକରି ଆମେ ବେଶୀ ସମୟ ଭିତରେ ରହିଲୁନି, ପଳେଇ ଆସିଲୁ। ଟିକେ ସମୟ ଦେଖା ଦେଖି କରିକି ବହୁତ ବଢ଼ିଆ ଲାଗିଲା। ଆମେ ସବୁଆଡ଼େ ପୁରା ଦେଖିଲୁ, ଝୁମର ଫୁମର ଲାଗିଥିଲେ ବି ବଢ଼ିଆ ଲାଗୁଥିଲା। ତ ଇଏ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ସମସ୍ତେ ଜାଣିଥିବେ, ଏଠି ପ୍ରାୟ ସବୁ ଖ୍ରୀଷ୍ଟିଆନ ହିଁ ଅଛନ୍ତି। ଏଠି ପ୍ରାୟ ସବୁ ଚର୍ଚ୍ଚ ହିଁ ଥାଏ। ଦେଖା ଦେଖି କରିକି ଆସିଲୁ, ବାହାରେ ଟିକେ ସମୟ ବସିଲୁ। ତ ଟାଇମ୍ ହେଇଯାଇଥିଲା 7:30। ତ ଭାବିଲୁ ଏତେ ଜଲ୍ଦି କ'ଣ ରୁମ୍କୁ ଯିବୁ, ମାନେ ଆସିଛୁ ଯେହେତୁ ଭଲସେ ପୁରା ବୁଲାବୁଲି କରିକି ଆସିବୁ, ଶୋଇବା ପାଇଁ ଥୋଡ଼ି ନା ଆମେ ଆସିଛୁ। ତାପରେ ଆମେ ଚାଲିଲୁ ଆଗକୁ ଟିକେ ଆଉ ଗୋଟେ ବିଚ୍। ଏଇଟା ବିଚ୍ଟା ନାଁଟା ମୋର ଠିକ୍ସେ ମନେ ପଡ଼ୁନି, କିନ୍ତୁ ମସ୍ତ ଲାଗୁଥିଲା ରାତି ଟାଇମ୍, ଖାସ୍ କରି 4ଟାରୁ ରାତି ଟାଇମ୍ ବିଚ୍ଟା ପୁରା ମସ୍ତ ଲାଗିବ।
ତ ବିଚ୍ ଫ୍ରଣ୍ଟରେ ପୁରା ରେଷ୍ଟୁରାଣ୍ଟ ବଗେରା ସବୁ ଥିଲା ପିଲାମାନଙ୍କ ପାଇଁ ଖେଳା ଫେଳା। ଏତେ ମାନେ ମସ୍ତ ଲାଗୁଥିଲା ଭିତରେ ନା, ମୋତେ ଲାଗୁଥିଲା ମେଳା ଫେଳା ମୁଁ ବୁଲିବାକୁ ଆସିଛି। ସେଠି ଖାଇବା ପିଇବା ପାଇଁ ରେଷ୍ଟୁରାଣ୍ଟ ବଢ଼ିଆ ସୁବିଧା ଥିଲା। ଫଟୋ ଫଟୋ ଉଠାଇବା ପାଇଁ, ଭିଡ଼ିଓ ବ୍ୟାକଗ୍ରାଉଣ୍ଡ ପୁରା ମସ୍ତ ଥିଲା। ଛୋଟ ଛୋଟ ପିଲାମାନଙ୍କ ପାଇଁ ଖେଳିବା ପାଇଁ ମେଳାମାନଙ୍କର ସବୁ ପଡ଼େ ନା, ଟ୍ରେନ୍ ଫ୍ରେନ୍, ତାପରେ ବୋଟିଂ ପାଇଁ ସବୁ ସୁବିଧା, ସବୁ ଦୋଳି ଫୋଳି ସବୁ ଥିଲା। ପିଲାମାନେ ପୁରା ମସ୍ତ ଏନ୍ଜୟ କରିଥିଲେ। ସେ ଭିତରେ ମସ୍ତ ଏନ୍ଜୟ କରି ଫଟୋ ଫଟୋ ଭିଡ଼ିଓ ନେଲୁ। ତାପରେ ଆମେ ଆସିଗଲୁ ଟିକେ ବିଚ୍ରେ। ବିଚ୍ରେ ବହୁତ ସମୟ ପୁରା ଟାଇମ୍ ସ୍ପେଣ୍ଡ କଲୁ। ମୋତେ ଏମିତି ଦିନ ଅପେକ୍ଷା ଏମିତି ରାତିରେ, ମାନେ ସନ୍ଧ୍ୟାବେଳୁ ମାନେ ରାତିରେ ପର୍ଯ୍ୟନ୍ତ ବୁଲାବୁଲି କଲେ ମୋତେ ବହୁତ ବଢ଼ିଆ ଲାଗେ। କ'ଣ ପାଇଁ ନା ରାତିରେ ସବୁ ପୁରା ମସ୍ତ ହାୱା ଆସୁଥିବ, ଲାଇଟ୍ ଫାଇଟ୍ ଚାରିଆଡ଼େ ଲାଗିଥିବ, ବହୁତ ବଢ଼ିଆ ଲାଗୁଥିବ। ତ ବିଚ୍ରେ ବହୁତ ଟାଇମ୍ ସ୍ପେଣ୍ଡ କଲା ପରେ ଆମେ 9ଟାରେ ବାହାରି ପଡ଼ିଥିଲୁ। ତାପରେ ଆସିକି ଆମେ ରୁମ୍ରେ ପାଖାପାଖି ତ ନେଇଥିଲୁ। ରୁମ୍ରେ ଆସିକି ଆମେ 10-15 ମିନିଟ୍ ଲାଗିଲେ, ଆମେ ପହଞ୍ଚିଗଲୁ ଆସିକି। ତ ରୁମ୍ରେ ଡିନର୍ କରିକି ଆରାମସେ ଶୋଇପଡ଼ିଲୁ। କାଲି ସକାଳେ କୁଆଡ଼େ କ'ଣ ଯାଉଛି, ଆପଣଙ୍କ ନେକ୍ସଟ ଭିଡ଼ିଓ ସେୟାର କରିବି।